ବରଗଡ଼ ଜିଲ୍ଲା ବରଟୋଲ ଗ୍ରାମରେ ଥିବା ଡି.ଆଇ.ଆଇ.ଟି ଅନୁଷ୍ଠାନର ୨ୟତମ ବାର୍ଷିକ ଉତ୍ସବ ଆବିଷ୍କାର ଅନୁଷ୍ଠିତ ହୋଇଯାଇଛି। ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅତିଥିମାନଙ୍କ ସ୍ୱାଗତ ନିମନ୍ତେ ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶ୍ରୀଯୁକ୍ତ ଉମା ମହାରଣା ବାର୍ଷିକ ବିବରଣୀ ପାଠ କରିବା ସହ ଶ୍ରୀଯୁକ୍ତ ବାବୁଲାଲ ପ୍ରଧାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଦେବଦତ୍ତ ପ୍ରଧାନ ସଭାପତି ଭାବରେ ମଞ୍ଚ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଭଟଲି ବିଓ ଶ୍ରୀଯୁକ୍ତ ସରୋଜ କୁମାର ଭୁଏ, ସମ୍ମାନିତ ଅତିଥି ବରଡୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପାଞ୍ଜଳି କୁମ୍ଭାର, ବରଗଡ଼ ସାମାଜିକ ସଂଗଠନ ସଂକଳ୍ପ ପରିବାର ସକ୍ରିୟ ସଦସ୍ୟମାନେ ସୀମା ନିଲେଶ ପ୍ରଧାନ ଏବଂ ମୁଖ୍ୟ ଅତିଥି ଭାବରେ ସମିତି ସଭ୍ୟା ଶ୍ରୀମତୀ ରୁକ୍ମଣୀ ସେଠଙ୍କ ଅନୁପସ୍ଥିତିରେ ତାଙ୍କର ପତି ରବୀନ୍ଦ୍ର ସେଠ ଉପସ୍ଥିତ ହୋଇଥିଲେ। ସାମ୍ବାଦିକ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବକ୍ତୃତା, ରଚନା, ଚିତ୍ରାଙ୍କନ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତାମାନଙ୍କର ପୁରସ୍କାର ବିତରଣ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। ପରିଶେଷରେ ଶ୍ରୀଯୁକ୍ତ ବାବୁଲାଲ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ ଭାବରେ ଡି.ଆଇ.ଆଇ.ଟି ଅନୁଷ୍ଠାନ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।